ବଢ଼ି ଚାଲିଛି ଶିବଲିଙ୍ଗର ଉଚ୍ଚତା, ଜାଗର ପାଇଁ ଜମୁଛି ଭକ୍ତଙ୍କ ସମାଗମ। ବାଲେଶ୍ୱର ଜିଲ୍ଲା ନୀଳଗିରିର ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଟେ ନୀଳଗିରିର ଶାଳବଣୀ ଗ୍ରାମରେ ପ୍ରସିଦ୍ଧ ଶୈବପୀଠ ବାବା ଜଟାଧାରୀଙ୍କର। ଏହା ମହିମା ଆଉ କୃପା ଦୃଷ୍ଟିରୁ ଅନେକ ପ୍ରସିଦ୍ଧି ପାଇଛି ଲୋକଲୋଚନରେ ଏବଂ ଏଠାକୁ ଆଜି ଲାଗି ରହିଛି ଅନେକ ଶ୍ରଦ୍ଧାଳୁଙ୍କର ଭିଡ଼। ଶାଳବଣୀ ପାହାଡ଼ ପାଦଦେଶରେ ଆଜକୁ ପ୍ରାୟ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ପୂଜା ପାଇ ଆସୁଛନ୍ତି ବାବା ଜଟାଧାରୀ।
ଇଏ ତ ବହୁ ପୁରାତନ, ପରହାପ୍ସ ମୋ ଜାଣିବାରେ ତ ଯାହା ପଢ଼ିଛୁ, ଇଏ କରୁଛୁ, ତାଙ୍କର ସବୁ ଅଛି, ଲେଖା ଅଛି, 120 ଇୟର୍ସ ହେଇଗଲାଣି ପୂଜା ପାଇ ଆସୁଛନ୍ତି। ମାନେ ଯଥା ରୀତିନୀତି ଅନୁଯାୟୀ କି ପୁରା ପୂଜା କରୁଛନ୍ତି, ଇଏ କରୁଛନ୍ତି। ବାବାଙ୍କର ଆବିର୍ଭାବ ବିଷୟରେ ତ ଆମେ ଅଜ୍ଞ, କିନ୍ତୁ ଲୋକଲୋଚନକୁ ଆସିଲେ ଯେତେବେଳେ ପୂଜକ ଯିଏ ତାଙ୍କୁ ସ୍ୱପ୍ନାଦେଶ ହେଲା, ତାଙ୍କ ବାପା ପୂଜା କରୁଥିଲେ, ଇଏ କରୁଥିଲେ, ପୁରା ଇଏ ଜଙ୍ଗଲ ପରିବେଶରେ ସେତେବେଳେ ଥିଲେ, ଇଏ କରୁଥିଲେ। ତାପରେ କ୍ରମଶଃ ଲୋକଲୋଚନକୁ ଆଣିଲାରୁ ଏବେ ଟିକେ ବେଶୀ ହାଇଲାଇଟେଡ଼ ହେଇକି ଟିକେ ହେଉଛି। କିନ୍ତୁ ବହୁତ ମହାତ୍ମ୍ୟ ଅଛି ଆଉ ବହୁତ ମାନସିକ ବହୁତ ଲୋକଙ୍କର ପୂରଣ ହେଇଛି। ଦେଖୁଛନ୍ତି, ନ୍ୟାଚୁରାଲ ପରିବେଶରେ ପୁରା ଅଛନ୍ତି, ବହୁତ ବଢ଼ିଆ ଲାଗେ।
ଆମ ଘର ଏଇଠି, ମୁଁ ବାସିନ୍ଦା ଏଠିକା। ଆଉ ମୁଁ ତ ଛୁଆଟି ପାଖରୁ ଆମ ସ୍କୁଲରେ ପଢ଼ିଲା ପାଖରୁ ଏଇଟା ଦେଖି ଆସିଥିଲି, ଟିକେ ଛୋଟ ଥିଲା। ଏବେ ତ 23 ଫୁଟ ଉପରେ ହେଇଯିବ, ପୂଜା ଚାଲିଛି ଏଇରକମ ଆଉ।
ବହୁ ବର୍ଷ ତଳୁ ରୁହିଆ ସିଂ ବାବା ଜଟାଧାରୀଙ୍କ ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ତାଙ୍କ ଦେହାନ୍ତ ହେବା ପରେ ତାଙ୍କ ପୁତ୍ର ସୁନା ସିଂଙ୍କୁ ସ୍ୱପ୍ନାଦେଶ ହୋଇଥିଲା, ତାଙ୍କ ପୂଜା କରିବା ପାଇଁ ଆଦେଶ ଦେଇଥିଲେ। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ଏଠାରେ ସୁନା ସିଂ ପୂଜା କରୁଛନ୍ତି। ଏହି ଶିବଲିଙ୍ଗର ବିଶେଷତ୍ୱ, ଏହି ଲିଙ୍ଗଟି ପ୍ରତିବର୍ଷ କିଛି କିଛି ବଢ଼ି ଚାଲିଛି, ଯାହାକି ଏବେ 23 ଫୁଟରେ ପହଞ୍ଚିଲାଣି। ପ୍ରତ୍ୟେକ 5 ବର୍ଷରେ ଏହି ଶିବଲିଙ୍ଗର ଉଚ୍ଚତା ମପା ଯାଇଥାଏ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ବାବା ଜଟାଧାରୀଙ୍କ ଏ ଅଞ୍ଚଳରେ ବେଶ ଖ୍ୟାତି ରହିଛି।
ମହାଶିବରାତ୍ରି। ମୁଁ ଆମର ଅଞ୍ଚଳରେ ଯେତେ ଶିବଲିଙ୍ଗ ମାନେ ଅଛନ୍ତି ପ୍ରତିଷ୍ଠିତ, ଆମର ବହୁ ବର୍ଷରୁ, ମାନେ କହିପାରିବେ 1000 ବର୍ଷ ଉର୍ଦ୍ଧ୍ୱରୁ ବି ଯେଉଁ ଶିବଲିଙ୍ଗ ମାନେ ଅଛନ୍ତି, ଆମେ ଆଜି ତାଙ୍କୁ ଯାଇକି ପ୍ରଣାମ କରୁଛେ, ତାଙ୍କ ସାନ୍ନିଧ୍ୟରେ ଟିକେ ବସିକି ଜପ କରୁଛେ। ଏଇଟା ଶାଳବଣୀର ବାବା ଜଟେଶ୍ୱର ବୋଲି ତାକୁ କୁହାଯାଉଛି, କିନ୍ତୁ ସିଏ ଗୋଟେ ବିରଳ ଶିବଲିଙ୍ଗ, ଯେ ସ୍ୱୟମ୍ଭୁ ଏବଂ ତାଙ୍କର ପ୍ରତ୍ୟେକ ବର୍ଷ ଆକାର କିଛି ବଢୁଛି ଆଉ ତାଙ୍କର ହାଇଟ୍ ମଧ୍ୟ ବଢୁଛି।
ଏଇ ଗାଁରେ ମୋର ଏଇ ମନ୍ଦିର ଦୀର୍ଘ 100 ବର୍ଷ ଧରିକି ପୂଜା ପାଉଛନ୍ତି ବାବା ଜଟାଧାରୀ। ଏହା କିମ୍ବଦନ୍ତୀ ଅଛି ଯେ ଏଠି ଆମର କକେଇଙ୍କ ଝିଅ ଯେତେବେଳେ ପାଣି ଆଣିବାକୁ ଆସିଲା, ତା ମାଠିଆ ଭାଙ୍ଗିଗଲା ଆଉ ସେ ରାତି ସାରା ଏଠି ରହିଲା। ରହିବା ପରେ ତାକୁ ଜଣେ ବାବା, ଜଟାଜୁଟ ହେଇଥିବା ବାବା, ତାକୁ ଲିଙ୍ଗ ଉପରେ ଆଣିକି ବସେଇ ଦେଇଥିଲେ। ସିଏ ସାରା ରାତି ଓମ୍ ନମ ଶିବାୟ ଜପ କରୁଥିଲା। ତେଣୁ ସକାଳେ ଲୋକମାନେ ଆସିକି ଦେଖିଲେ ଯେ ସେ ଉପରେ ବସିକି ଜପ କରୁଛି। ତାକୁ କହିଲେ ବାଉଁଶ ସିଡ଼ି ଲଗେଇକି ତାକୁ ଆଣିବା ପାଇଁ କହିବାରୁ ସେ କହିଲେ ମୋର ସିଡ଼ି କିଛି ଦରକାର ନାହିଁ। ବର ଓହଳ ଧରିକି ସେ ତଳକୁ ଓହ୍ଲେଇ ଆସିଲା। ତେଣୁ ସେଇଦିନଠୁ ଜଟାଧାରୀ ବାବାଙ୍କ ନାମରେ ପୂଜା ପାଉଛନ୍ତି ଆଉ ଦୀର୍ଘ 100 ବର୍ଷ ହେଇଗଲାଣି।
ସାଧାରଣତଃ ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ବାବା ଜଟାଧାରୀଙ୍କ ଏହି ଶୈବପୀଠଟି। ନୀଳଗିରିର ରାଣୀ ମନୋଜା ମଞ୍ଜରୀ ଦେବୀ ଆଜି ଏହି ଶୈବପୀଠରେ ପୂଜାର୍ଚ୍ଚନା କରିବା ସହ ବାବା ଜଟାଧାରୀଙ୍କ ଦର୍ଶନ ମଧ୍ୟ କରିଛନ୍ତି। ନୀଳଗିରିରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।